ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣିତା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବୟାନକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଇରାନ ସହ ଖୁବ୍ ଶୀଘ୍ର ଶାନ୍ତି ଚୁକ୍ତି ହେବ, ହରମୁଜ ପ୍ରଣାଳୀର ଜାହାଜ ଚଳାଚଳ ସ୍ୱାଭାବିକ ହେବ ବୋଲି ଟ୍ରମ୍ପ ଦାବି କରିଥିଲେ। କିନ୍ତୁ ଏହି ଦାବିକୁ ଇରାନ ସିଧାସଳଖ ଖଣ୍ଡନ କରିଛି। ତେବେ ଟ୍ରମ୍ପଙ୍କ ଘୋଷଣା ପଛରେ ପ୍ରକୃତ ସତ୍ୟ କଣ? ମଧ୍ୟପ୍ରାଚ୍ୟର ଶାନ୍ତିର ସମ୍ଭାବନା ରହିଛି ନା ପୁଣି ବଢିବ ଯୁଦ୍ଧର ଆଶଙ୍କା?
ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବଡ଼ ଦାବିକୁ ସିଧାସଳଖ ଖଣ୍ଡନ କରିଛି ଇରାନ। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସ୍ୱାଭାବିକ କରିବା ସହ ଆଜି ଇରାନ ସହ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଟ୍ରମ୍ପ ଘୋଷଣା କରିଥିଲେ। ସାରା ବିଶ୍ୱର ନଜର ଥିବା ଟ୍ରମ୍ପଙ୍କର ଏହି ବୟାନକୁ ଇରାନ ତୁରନ୍ତ ପ୍ରତ୍ୟାଖ୍ୟାନ କରିଦେଇଛି। ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଇରାନ ସହ ଶାନ୍ତି ଚୁକ୍ତି ନେଇ କରିଥିବା ଦାବିକୁ ଇରାନ ଏହିପରି ଭାବେ ଅଗ୍ରାହ୍ୟ କରିଥିଲା। ବିଭିନ୍ନ ସମୟରେ ନିଜ ବୟାନ ପାଇଁ ଚର୍ଚ୍ଚାରେ ରହୁଥିବା ଟ୍ରମ୍ପଙ୍କ ଏହି ଦାବିରେ କେତେ ସତ୍ୟତା ଅଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ବିବାଦ ସମାଧାନ ପାଇଁ ପାକିସ୍ତାନରେ ହୋଇଥିବା ବୈଠକ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଥିବା ବେଳେ ତୈଳ ଦର ବୃଦ୍ଧି ଯୋଗୁଁ ଭାରତ ସମେତ ଅନେକ ଦେଶ ଏବେ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରୁଛନ୍ତି। Bureau report, NTV.
Ayodhya Ram ମନ୍ଦିରର ଦାନବାକ୍ସରୁ ଅର୍ଥ ଏବଂ ସୁନାରୂପା ହଡପ ଅଭିଯୋଗକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଉତ୍ତରପ୍ରଦେଶ ସରକାର ଏକ 3 ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଟିମ୍ ଗଠନ କରିଛନ୍ତି। ତେବେ ପ୍ରକୃତରେ ଦାନବାକ୍ସର ଟଙ୍କା ହଡପ ହୋଇଛି ନା କେବଳ ଅଭିଯୋଗ, ଏ ସମସ୍ତଙ୍କ ନଜର ଏସ୍ଆଇଟି ଟିମ୍ ତଦନ୍ତ ଉପରେ।
ଅଯୋଧ୍ୟା ରାମ ମନ୍ଦିରର ଦାନବାକ୍ସରୁ ଅର୍ଥ ଏବଂ ସୁନାରୂପା ଚୋରି ଅଭିଯୋଗରେ ଖୋଳତାଡ଼ ଆରମ୍ଭ କରିଛି ସ୍ୱତନ୍ତ୍ର ତଦନ୍ତ ସଂସ୍ଥା ବା ଏସ୍ଆଇଟି ଟିମ୍। ମନ୍ଦିରର କିଛି ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଅଚାନକ ବିପୁଳ ସମ୍ପତ୍ତି ଠୁଳ କରିବା ସହ ଦାମୀ ପ୍ଲଟ କିଣିବା ପରେ ଏହି ସନ୍ଦେହ ସୃଷ୍ଟି ହୋଇଥିଲା। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ତୁରନ୍ତ 3 ସଦସ୍ୟ ବିଶିଷ୍ଟ ଏକ ଉଚ୍ଚସ୍ତରୀୟ ଏସ୍ଆଇଟି ଗଠନ କରିଥିଲେ। ଏହି ସ୍ୱତନ୍ତ୍ର ଟିମ୍ରେ ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଏବଂ ଅର୍ଥ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସଦସ୍ୟ ଅଛନ୍ତି। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରି 7 ଦିନ ମଧ୍ୟରେ ପ୍ରାରମ୍ଭିକ ଏବଂ 15 ଦିନ ଭିତରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ଏସ୍ଆଇ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ମଧ୍ୟରେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ମନ୍ଦିରର ଜଣେ ସ୍ଥଗିତ କର୍ମଚାରୀଙ୍କ ଘର ନିକଟରେ ଥିବା ଗୋବର ଗଦରୁ ପ୍ରାୟ 10 ଲକ୍ଷ ଟଙ୍କା ଉଦ୍ଧାର ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପଦାକୁ ଆସିବ ଏବଂ ହଡପ ହୋଇଥିବା ସମସ୍ତ ଅର୍ଥ ଉଦ୍ଧାର କରାଯିବ ବୋଲି ତଦନ୍ତକାରୀ ଅଧିକାରୀମାନେ ଦୃଢ଼ ଆଶା ପ୍ରକଟ କରିଛନ୍ତି। Bureau report, NTV.
ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀଙ୍କ ବିରୋଧରେ ବିଦ୍ରୋହର ସ୍ୱର ଏବେ ଆହୁରି ତୀବ୍ର ହେବାରେ ଲାଗିଛି। ବିଦ୍ରୋହର ନେତୃତ୍ୱ ନେଉଥିବା ସାଂସଦ କାକଲି ଘୋଷ ଦସ୍ତିଦାର ଦାବି କରିଛନ୍ତି ଯେ ତାଙ୍କ ସହ ଏବେ 20 ନୁହେଁ ବରଂ 22 ଜଣ ସାଂସଦ ଅଛନ୍ତି। କୋଲକାତାରୁ ଦିଲ୍ଲୀ ଯିବା ସମୟରେ କାକଲି ସ୍ପଷ୍ଟ କରିଛନ୍ତି ଯେ ଦଳରେ ଆଉ ଏକଛତ୍ରବାଦ ଶାସନ ଚଳିବ ନାହିଁ ଏବଂ ପ୍ରତ୍ୟେକ ସଦସ୍ୟଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ନିଜକୁ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ ମାନ୍ୟତା ଦେବା ପାଇଁ ଆସନ୍ତାକାଲି ବାଚସ୍ପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଦିଲ୍ଲୀରେ ରାଜନୈତିକ ହଲଚଲ ମଧ୍ୟ ଜୋରଦାର ହେବାରେ ଲାଗିଛି। ବିଦ୍ରୋହୀ ଶିବିରରେ 4 ଜଣ ସାଂସଦ ଶତାବ୍ଦୀ ରାୟ, ମାଲା ରାୟ, ପ୍ରସନ୍ନ ବାନାର୍ଜୀ ଏବଂ ସାଇନି ଘୋଷ ବିଜେପି ସାଂସଦ ଭୂପେନ୍ଦ୍ର ଯାଦବଙ୍କ ବାସଭବନରେ ପହଞ୍ଚିଛନ୍ତି, ଯେଉଁଠାରେ ନିଶିକାନ୍ତ ଦୁବେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଟିଏମସିର ବରିଷ୍ଠ ତଥା 7 ଥର ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ବିଦ୍ରୋହୀ ଶିବିର ପ୍ରତି ତାଙ୍କର ସମର୍ଥନ ଥିବା ସ୍ପଷ୍ଟ ହୋଇଛି। ତେବେ କାକଲିଙ୍କ ନେତୃତ୍ୱକୁ ନେଇ କିଛି ସାଂସଦଙ୍କ ମନରେ ଅସନ୍ତୋଷ ଥିବାରୁ ସୁଦୀପଙ୍କ ଏହି ପ୍ରବେଶ ବିଦ୍ରୋହୀ ଶିବିରର ସମଗ୍ର ରାଜନୈତିକ ସମୀକରଣକୁ ବଦଳାଇ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, NTV.
ବିଶ୍ୱ ରକ୍ତଦାତା ଦିବସ ଅବସରରେ ମାନବ ସେବାର ଏକ ପ୍ରେରଣାଦାୟକ ବାର୍ତ୍ତା ଦେଇଛି ସିଆରପିଏଫ୍। ନବରଙ୍ଗପୁର ସ୍ଥିତ 12ଟି ବାଟାଲିୟନ ସିଆରପିଏଫ୍ କ୍ୟାମ୍ପ ପକ୍ଷରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯବାନମାନେ ଉତ୍ସାହର ସହ ସାମିଲ ହୋଇ ରକ୍ତଦାନ କରିଥିଲେ। ଏ ଶିବିରରେ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ରକ୍ତ ଦିଅ ଜୀବନ ବଞ୍ଚାଅ ବାର୍ତ୍ତା ଦେଇ ସମାଜକୁ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଆହ୍ୱାନ କରିଛନ୍ତି କମାଣ୍ଡୋ।
ବିଶ୍ୱ ରକ୍ତଦାତା ଦିବସ ଅବସରରେ ନବରଙ୍ଗପୁର ସ୍ଥିତ 12 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପ ପକ୍ଷରୁ ଏକ ବିଶେଷ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ୟାମ୍ପର କମାଣ୍ଡ ଏନ୍କେ ପ୍ରସାଦ ଏହି ମହତ୍ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ସହ ଏହାର ସଫଳ ନେତୃତ୍ୱ ନେଇଥିଲେ। ରକ୍ତ ଦିଅ ଜୀବନ ବଞ୍ଚାଅ ବାର୍ତ୍ତାକୁ ନେଇ ଆୟୋଜିତ ଏହି ଶିବିରରେ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଦଳ ସାମିଲ ହୋଇ ଯବାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତ ସଂଗ୍ରହ କରିଥିଲେ।
हमारी 12वीं बटालियन केंद्रीय रिजर्व पुलिस बल के द्वारा आज के दिन ब्लड डोनेशन कैंप का आयोजन किया गया है। जैसा कि आप लोगों को विदित है कि 14 जून वर्ल्ड ब्लड डोनर डे के रूप में मनाया जाता है और इस वर्ष का थीम है "One drop of humanity, give blood, save lives"। तो इस अवसर पर हमारी वाहिनी के द्वारा, 12वीं बटालियन के द्वारा बढ़ चढ़कर हमारे जवानों ने और अधिकारियों ने हिस्सा लिया है और मैक्सिमम से मैक्सिमम लोग आज ब्लड देने के लिए वॉलंटरीली तैयार हैं। और हम चाहेंगे कि जो कार्ल लैंडस्टीनर का जो आज का जो जन्म दिवस है, जिन्होंने ब्लड ग्रुप का खोज किया था, और आज के अवसर पर जो इस थीम में है कि ज़्यादा से ज़्यादा लोग ब्लड डोनेट करें, ताकि किसी को भी अगर ब्लड की ज़रूरत पड़ती है तो उसको मुहैया कराया जा सके। और इस चीज़ के लिए हमारी 12वीं बटालियन केंद्रीय रिजर्व पुलिस बल अपने जो हमारा जो सेक्टर सीआरपीएफ है उसके निर्देशों या डीजी सीआरपीएफ के निर्देशों का पालन करते हुए बढ़ चढ़कर इस कार्यक्रम पर भाग ले रही है और सभी पूरे उत्साह के साथ इसके मोटो को "One blood drop of humanity, give blood, save life" को चरितार्थ करेंगे। Thank you, जय हिंद।
ଏହି ପ୍ରୟାସର ସଫଳତାର ସହ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଶିବିରରେ ଉପସ୍ଥିତ ଯବାନମାନେ ରକ୍ତଦାନ ପାଇଁ ଶପଥ ପାଠ କରିଥିଲେ। ରକ୍ତଦାନକୁ ଏକ ଜନସେବା ଭାବେ ବର୍ଣ୍ଣନା କରି ଆଗାମୀ ଦିନରେ ଏଭଳି ସେବାମୂଳକ କାର୍ଯ୍ୟକ୍ରମ ଜାରି ରଖିବାକୁ ପ୍ରତିଶ୍ରୁତି ଦେବା ସହ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ କମାଣ୍ଡୋ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ନବରଙ୍ଗପୁରରୁ ଖରେଶ ଉପାସଙ୍କ ରିପୋର୍ଟ, ଏନ୍ଟିଭି।
ମାନବ ସେବା ହିଁ ମାଧବ ସେବା, ଏହି ମହତ୍ ବାଣୀକୁ ପଥେୟ କରି ସର୍ବଦା ଲୋକଙ୍କ ଗହଣରେ ରହିଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ସେବା କରିବା ପାଇଁ କୌଣସି ପଦପଦବୀ କିମ୍ବା କ୍ଷମତାର ଆବଶ୍ୟକତା ନଥାଏ, କେବଳ ଦରକାର ମଣିଷ ପଣିଆ ଓ ଦୃଢ଼ ଆତ୍ମବଳ। ଏହାକୁ ସେ ନିଜ କାର୍ଯ୍ୟ ଦ୍ୱାରା ପ୍ରମାଣିତ କରି ଦେଖାଇଛନ୍ତି। ନିଜ ପାଖରେ କୌଣସି ସରକାରୀ ପଦବୀ ନଥାଇ ମଧ୍ୟ ସେ ଅସହାୟ ଲୋକଙ୍କ ଦୁଃଖ ସମୟରେ ସହଯୋଗର ହାତ ବଢ଼ାଇ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି।
ନିକଟରେ ବୁଗୁଡ଼ା ବ୍ଲକ କରଡ଼ାବାଡ଼ି ଗ୍ରାମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ପ୍ରଧାନ ଏବଂ ସେହି ଗ୍ରାମର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ ସୋମନାଥ ବେହେରାଙ୍କ ଆକସ୍ମିକ ବିୟୋଗ ଘଟିଥିଲା। ଏହି ଦୁଃଖଦ ଖବର ପାଇ ପୂର୍ବତନ ମନ୍ତ୍ରୀ ଶ୍ରୀ ସାହୁ ମୃତକଙ୍କ ବାସଭବନରେ ପହଞ୍ଚି ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେହିପରି ଅନ୍ୟପଟେ ବୁଗୁଡ଼ା ବ୍ଲକ ତାବାପଲ୍ଲୀ ଗ୍ରାମର 25 ବର୍ଷୀୟ ଯୁବକ ବବୁଲ ପାଣିଗ୍ରାହୀଙ୍କ ଅକାଳ ମୃତ୍ୟୁ ଖବର ପାଇ ଶ୍ରୀକାନ୍ତ ସାହୁ ତୁରନ୍ତ ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟି ଆଶ୍ୱାସନା ଦେବା ସହ ଆର୍ଥିକ ସହାୟତା କରିଥିଲେ।
ମୁଁ ରାଜନୀତିରେ କେବେ ନେତା ହେବାକୁ ଚାହିଁନଥିଲି। ଭଗବାନଙ୍କ ଆଶୀର୍ବାଦରେ ମୁଁ ଦୁଇ ଦୁଇ ଥର ବିଧାୟକ ହେଲି। ମୋର ହରାଜିତା କିଛି ନାହିଁ। ମୋର ସବୁଦିନେ ଦିନ କାମ ଲୋକମାନଙ୍କର କେମିତି ସେବା କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା। ଆଜି ଯେଉଁ ଲୋକର ବି କିଛି ଅସୁବିଧା ହେବ, ମୁଁ ତା ଘରେ ପହଞ୍ଚେ। ରାଜନୀତି ଆଜି ନେତା ଥିବ, କାଲି ନଥାଇପାରେ, କିନ୍ତୁ ରାଜନୀତିରେ ଲୋକମାନଙ୍କର ସେବା କରିବା ହେଉଛି ସମସ୍ତଙ୍କୁ ବଡ଼ କଥା। ଆଜି ଦେଖୁଥିବେ, ବି କଳାବାଡ଼ି ପଞ୍ଚାୟତରେ ଜଣେ ପିଓନ ମୃତ୍ୟୁବରଣ କଲେ, ତହସିଲ ଅଫିସର ପିଓନ, ଏବଂ ଆମର ଏକ୍ସ ଜିଲ୍ଲା ପରିଷଦ ବଂଶୀଧର ବାବୁ, ସିଏ ବି ମୃତ୍ୟୁବରଣ କରିଥିଲେ। ଆମର ବବୁଲ ଭାଇ ଗୋଟେ ଆମ ଯୁବକ ପିଲା, କଳା ପ୍ରତି ଯାହାର ଆକୃଷ୍ଟ ଥିଲା, ସିଏ ବି ଏଠି ଆକସ୍ମିକ ମୃତ୍ୟୁ ହେଲା। ତିନିଟି ପରିବାରକୁ ଆଜି ମୁଁ ପଞ୍ଚାୟତରେ ଆସିଥିଲି, ତାଙ୍କ ଘରକୁ ଯାଇଥିଲି, ଲୋକମାନଙ୍କର ତାଙ୍କ ଘରର ପରିବାରକୁ ସାନ୍ତ୍ୱନା ଦେଲି ଏବଂ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଧୈର୍ଯ୍ୟ ଦିଅନ୍ତୁ।
ବିପତ୍ତି ସମୟରେ ଦୀନ ଦୁଃଖୀଙ୍କ ପାଇଁ ଏଭଳି ଦରଦୀ ବନ୍ଧୁ ସାଜି ଛିଡ଼ା ହେଉଥିବାରୁ ଶ୍ରୀ ସାହୁଙ୍କ ସେବା ମନୋଭାବକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯିବା ସହ ସେ ଜନସାଧାରଣଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।
ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ଗ୍ରାମର ଅଗ୍ନିବିପନ୍ନ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ପରିବାର ପ୍ରତି ସହଯୋଗର ହାତ ବଢ଼ାଇଛି ସାମାଜିକ ସଂଗଠନ କଳିଙ୍ଗ ନବଦିଗନ୍ତ। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଏହି ଅସହାୟ ପରିବାରଟି ବର୍ତ୍ତମାନ ସ୍ଥାନୀୟ କ୍ଲବ ଘରେ ଆଶ୍ରୟ ନେଇଛି।
ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ଗ୍ରାମରେ ଅଗ୍ନିବିପନ୍ନ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ପରିବାର ପ୍ରତି ସହଯୋଗର ହାତ ବଢ଼ାଇଛନ୍ତି ସାମାଜିକ ସଂଗଠନ କଳିଙ୍ଗ ନବଦିଗନ୍ତ। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇବା ପରେ ଏହି ଅସହାୟ ପରିବାରଟି ବର୍ତ୍ତମାନ ସ୍ଥାନୀୟ ବ୍ଲକ ଘରେ ଆଶ୍ରୟ ନେଇଛି। ଏହି ମର୍ମନ୍ତୁକ ଖବର ପାଇବା ପରେ ସଂଗଠନର କର୍ମକର୍ତ୍ତାମାନେ ବିପନ୍ନ ପରିବାର ନିକଟରେ ପହଞ୍ଚି ସମ୍ବେଦନା ଜଣାଇବା ସହ ଜରୁରୀ ସାମଗ୍ରୀ ପ୍ରଦାନ କରିଛନ୍ତି।
ଆମେ ଆଜି ଘଟଣାସ୍ଥଳକୁ ଆସିଛୁ। ଏଠି ଯାହା ଆମେ ଦେଖିଲୁ, ବୁଢ଼ା ବୁଢ଼ୀ 2 ଜଣ, ତାଙ୍କର ଦୟନୀୟ ଅବସ୍ଥା। ପୁଅ ନାହିଁ, ପୋଷଣହାରୀ ପୁଅ ତ ପାଖରେ ନାହିଁ, ଝିଅ 3ଟି ସବୁ ଶାଶୁଘର ଯାଇଛନ୍ତି, ତାଙ୍କର ତାଙ୍କ ସମ୍ପତ୍ତି ବାଡ଼ି କମ୍। ତେଣୁ ଇଏ ଅବସ୍ଥାକୁ ଦେଖିଲା ପରେ ପ୍ରଶାସନ 10,000 ଟଙ୍କା ଦେଇ ତାଙ୍କ କାମ ସାରି ଦେଇଛନ୍ତି। ତେଣୁ ଆମେ ଜାଣିଲୁ, ଆଜି ଆମର ସମ୍ପାଦକ ପ୍ରକାଶ ମହାନ୍ତି କହିଲେ ଗୋଟେ ସ୍ୱତନ୍ତ୍ର ସହାୟତା ଅଛି 99,000 ଟଙ୍କା ରେଡ଼କ୍ରସ୍ ପାଣ୍ଠିରୁ, ତାଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ ଏବଂ ସ୍ଥାୟୀ ପକ୍କା ଘର ଦେଲେ ଇଏ ବୁଢ଼ାବୁଢ଼ୀ 2 ଜଣ ଆମର ମା ବାପ ସଦୃଶ, ଇଏ ଦୀର୍ଘ ଦିନ ପାଇଁ ବଞ୍ଚି ରହିବେ। ଏତିକି ଆମର ପ୍ରଶାସନ ପାଖରେ ଆଜି ଦାବି।
କି ଆମେ ଯାହା ଆଜି ଦେଖୁଛୁ ଏଠି ବୁଢ଼ାବୁଢ଼ୀ ଦୁଇ ଜଣ, ତାଙ୍କର ଆଉ କେହି ନାହାନ୍ତି କି ତାଙ୍କୁ ବ୍ୟାକଅପ୍ କଲା ଭଳିଆ କେହି ନାହାନ୍ତି, ସେ କେମିତି କ'ଣ ଚଳିବେ? ସେଥିପାଇଁ ତାଙ୍କୁ ଗୋଟେ ସ୍ଥାୟୀ ପକ୍କା ଘର ଏବଂ ତା ସହିତ ରେଡ଼କ୍ରସ୍ ପାଣ୍ଠିରୁ ଚଳିବା ପାଇଁ ଯେଉଁ 99,000 ଟଙ୍କା ଦିଆଯାଉଛି, ସେଇଟାକୁ ତୁରନ୍ତ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଯୋଜନା ଭିତରେ କାହାରି ମୁଣ୍ଡ ଉପରେ ଚାଳ ଛପ ରହିବନି, ଏଇ ଯେଉଁ କେବଳ ଯେଉଁ
ବାର୍ତ୍ତା ଥିଲା।
ସରକାର ପିଟୁଛି, ତାର ଏକ ନଗ୍ନ ଉଦାହରଣ ଆମେ ଆଜି ଦେଖୁଛୁ ଏଇଠି। ଏଇଟା ସମ୍ପୂର୍ଣ୍ଣ ମିଛ ଏବଂ ବାସ୍ତବ କଥା ହେଉଛି ଗରିବ ଲୋକଟି ପାଇପାରୁନି, ଯେଉଁମାନେ ପଇସା ପତ୍ର ଦେଉଛନ୍ତି ସେମାନେ ପାଉଛନ୍ତି। ସୋସିଆଲ ମିଡ଼ିଆ ଆଜି ଏତେ ପ୍ରଖର ହେଲେ ମଧ୍ୟ ସରକାରଙ୍କ ପାଖରେ ଏଇ ଯେଉଁ ବୃଦ୍ଧ ବୃଦ୍ଧାଙ୍କର ଯେଉଁ ଖବରଟା ବୋଧେ ମିଳିପାରୁନି, ଯେଉଁଥିପାଇଁ ସେମାନେ ଆଜି ଏ ଅବସ୍ଥାରେ ଅଛନ୍ତି। ମୋର ଦାବି ହେଉଛି ସରକାରଙ୍କ ପାଖରେ, ସରକାର କେବଳ କାଗଜପତ୍ର ନିଜକୁ ସୀମିତ ନ ରଖି ବାସ୍ତବକୁ ଆସନ୍ତୁ ଏବଂ ଯେଉଁମାନେ ଆଜି ଚାଳ ଘର ଅଛି ସେମାନଙ୍କୁ ଗୋଟେ ଗୋଟେ ପକ୍କା ଘର ନିହାତି ନ କଲେ ଆଗାମୀ ଦିନରେ ଏମିତି ଅଗ୍ନିକାଣ୍ଡ ଘଟିବ ଏବଂ ବହୁତ ଲୋକ ନିଜର ଜୀବନ ଓ ଜୀବିକା ହରାଇବେ।
ପରିବାରକୁ ତୁରନ୍ତ ସହାୟତା ସ୍ୱରୂପ ବସ୍ତ୍ର, ପଲିଥିନ୍ ପାଲ, ଶୁଖିଲା ଖାଦ୍ୟ, ରାସନ ଏବଂ ନିତ୍ୟ ବ୍ୟବହାର କାର୍ଯ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହି ସେବା କାର୍ଯ୍ୟକ୍ରମର ସଂଗଠନର ସଭାପତି ବିଜୟ ଦାସ, ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ମୁଖ୍ୟ ପରାମର୍ଶଦାତା ଦଶରଥୀ ସାହୁ ଏବଂ ଉପସଭାପତି ଶିଶିର କୁମାର ଓଝାଙ୍କ ସମେତ ଧନୁଶାନ ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ସେଠୀ, ଅନ୍ତର୍ଯାମୀ କୁଣ୍ଠ, ବନମାଳୀ କୁଣ୍ଠ, ଅଶୋକ ସାହୁ ଓ ସୁକୁମାର ବାବୁ ଉପସ୍ଥିତ ରହି ସହାୟତାର ହାତ ବଢ଼ାଇଥିଲେ।
ହେବେ ଭାଇ କହିଲେ ପଳେଇ ଆସ ଶୀଘ୍ର, ନିଆଁ ପଡ଼ୁଛି। ମୁଁ ଏପଟରେ ନ ଆସି ସେପଟରେ ଗଲି। ତାପରେ ମୋତେ ଟାଣି ଘୋଷାରି ନେଇ ଝିଅ ବୋହୂ ସବୁ ଗୋଟେ ଘରେ ରଖିଲେ, ଆଉ ଛାଡ଼ିଲେନି। ମୁଁ ଖାଲି ଶୁଭୁଥାଏ ମୋତେ ପିଲା ହୋଇ ହାଲ୍ଲା ହେଇ ପାଣି ପକାଉଛନ୍ତି। ମୁଁ କହିଦେଇଥିଲି କେବଳ ଗ୍ୟାସ୍ ଟାଙ୍କି 2ଟା ଅଛି। ତାପରେ କ'ଣ ହେଲା, ଦମକଳ ଆସିଲା, ମୋତେ ଆଉ ଛାଡ଼ିଲେନି। ମୋ ଝିଅ ଜ୍ୱାଇଁ ମୋ ସ୍ୱାମୀକି ଘେନିକିରି ଆସି ପହଞ୍ଚିଲା ପର୍ଯ୍ୟନ୍ତ ମୋତେ ସିଆଡ଼େ ରଖିଥିଲେ। ଆଉ ସେତେବେଳକୁ କମିଥିଲାଣି, 2ଟା 3ଟା ହେଲାଣି, ମୋତେ ଛାଡ଼ିଲେ। ଆଉ ଆମର MLA Dhruba Charan Sahu ଆସିଥିଲେ, ଆଉ କେତେ ସଂଗଠନର RI ଆସିଥିଲେ, କେତେ ସଂଗଠନର ପିଲାମାନେ ଆସିକିରି ଦେଇଥିଲେ ଜିନିଷପତ୍ର ସବୁ ଦେଇଥିଲେ, ଫଟୋ ଉଠେଇକି ନେଇଛନ୍ତି। ଆମର ପଞ୍ଚାୟତର ସରପଞ୍ଚ ବାବୁ ସଂଗ୍ରାମ କେଶରୀ ବାରିକ, ସିଏ ନିଆଁ ନିଭା ଠାରୁ ଏବେ ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି। ସିଏ ଆମର ବଡ଼ ପୁଅ ଭଳିଆ କାମ କରୁଛନ୍ତି। ମୋର ଶାସନ ଗ୍ରାମର 6 ମୌଜାର ଭାଇ ଭଉଣୀ ଆଉ ମୋର ପୁତୁରା, ଦେଢ଼ଶୁର, ଶ୍ୱଶୁର ସମସ୍ତଙ୍କ ସହାୟତାରେ ଆମେ ବଞ୍ଚିଛୁ। ଆମେ ତ ବୁଢ଼ାବୁଢ଼ୀ ହେଲୁଣୁ, ଆଉ ମାଟି ଚାଳ ଘର କାମ କରିପାରିବୁନି। ଆମକୁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ପକ୍କା ଘର 2 ବଖରା ପାଇଁ ମଞ୍ଜୁର କଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ।
ଦୁର୍ଦିନ ସମୟରେ ବିପନ୍ନଜନଙ୍କ ପାଖରେ ଠିଆ ହୋଇ ଏଭଳି ଆର୍ଥିକ ସହଯୋଗ କରିଥିବା ସମସ୍ତ ସଦସ୍ୟଙ୍କୁ ସଂଗଠନଙ୍କ ପକ୍ଷରୁ ସାଧୁବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।
ନବରଙ୍ଗପୁରରେ ଘଟିଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଏକ ବାଲି ବୋଝେଇ ଟିପ୍ସର ସିଧାସଳଖ ଘର ଭିତରକୁ ପଶି ଓଲଟି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଏକ ପରିବାର। ଦୁର୍ଘଟଣାରେ ଘର ଭୁଶୁଡ଼ି ପଡ଼ିବା ସହ ପରିବାରର 6 ଜଣ ସଦସ୍ୟ କାନ୍ଥ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀର ତତ୍ପରତା ଯୋଗୁଁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ଟିପ୍ସରଟି କେଉଁ ପରିସ୍ଥିତିରେ ଭାରସାମ୍ୟ ହରାଇଲା ତାର ତଦନ୍ତ ଆରମ୍ଭ କରିଛି ପୋଲିସ।
ନବରଙ୍ଗପୁର ଜିଲ୍ଲା କୋଡ଼ଙ୍ଗି ଥାନା ଅଞ୍ଚଳରେ ଘଟିଛି ଏକ ଭୟାବହ ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଏକ ଦ୍ରୁତଗାମୀ ବାଲି ବୋଝେଇ ଟିପ୍ସର ସିଧାସଳଖ ଜଣଙ୍କ ଘର ଭିତରୁ ପଶି ଓଲଟି ପଡ଼ିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ପଟରୁ ନବରଙ୍ଗପୁର ଅଭିମୁଖେ ଆସୁଥିବା ଏହି ଟିପ୍ସରଟି ପୂଜାରୀଗୁଡ଼ା ନିକଟସ୍ଥ ଏକ ବୁଲାଣିରେ ହଠାତ୍ ଭାରସାମ୍ୟ ହରାଇଥିଲା। ଗାଡ଼ିଟି ରାସ୍ତା କଡ଼ରେ ଥିବା ସୁନାଧର ଧରୁଆଙ୍କ ଘର କାନ୍ଥରେ ଧକ୍କା ହେବାରୁ ପରିବାର ଲୋକେ ଶୋଇଥିବା କୋଠରୀ ସହ ଦୋକାନ ଘରଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭଙ୍ଗା କାନ୍ଥ ତଳେ ପରିବାରର 6 ଜଣ ସଦସ୍ୟ ଚାପି ହୋଇଯାଇଥିଲେ। ଏହା ସହ ଗୋଟିଏ ବାଇକ୍ ଏବଂ ଦୋକାନ ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଅନ୍ୟପଟେ ଟିପ୍ସର ଡ୍ରାଇଭର ଓ ହେଲ୍ପର ମଧ୍ୟ କ୍ୟାବିନ୍ ଭିତରେ ଫସି ରହିଥିଲେ। ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସିବା ସହ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଶେଷରେ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଏହି ଦୁର୍ଘଟଣାରେ ସୁନାଧରଙ୍କ ଛାତି ଓ ଅଣ୍ଟାରେ ଗୁରୁତର ଆଘାତ ଲାଗିଥିବା ବେଳେ ତାଙ୍କ ବୋହୂ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ କୋଡ଼ିଙ୍ଗା ପୋଲିସ ଓ ପାପଡ଼ାହାଣ୍ଡି ଏସ୍ଡିପିଓ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟିପ୍ସରକୁ ଜବତ କରିଛନ୍ତି। କେଉଁ ପରିସ୍ଥିତିରେ ଟିପ୍ସରଟି ଭାରସାମ୍ୟ ହରାଇଲା ଓ ଏହି ଦୁର୍ଘଟଣା ପଛର ଅବହେଳା ନା କୌଣସି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଖରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।
ବନ୍ୟଜନ୍ତୁ ଶିକାର ଉପରେ କଟକ କମିଶନରେଟ୍ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଶିକାର କରିବା ପୂର୍ବରୁ ହିଁ ବେଆଇନ ଦେଶୀ ବନ୍ଧୁକ ଧରି ବୁଲୁଥିବା ଜଣେ ଅଭିଯୁକ୍ତଙ୍କୁ କାବୁ କରିଛି ଚୌଦ୍ୱାର ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଏକ ଦେଶୀ ସିଙ୍ଗଲ ବ୍ୟାରେଲ ବନ୍ଧୁକ ଜବତ କରାଯାଇଥିବା ବେଳେ ପ୍ରାଥମିକ ତଦନ୍ତରୁ ସେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ହିଁ ଅସ୍ତ୍ର ଧରି ବୁଲୁଥିବା ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ବେଆଇନ ଅସ୍ତ୍ର ଧରି ବୁଲୁଥିବା ଜଣେ ଶିକାରୀକୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଏକ ଦେଶୀ ତିଆରି ସିଙ୍ଗଲ ବ୍ୟାରେଲ ବନ୍ଧୁକ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ସକାଳ ପ୍ରାୟ 10ଟା 5 ମିନିଟ୍ ସମୟରେ ଚୌଦ୍ୱାର ଥାନା ଏସ୍ଆଇ ଶେଖ ଫକିରୁଦ୍ଦିନ ଓ ତାଙ୍କ ସହଯୋଗୀ ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଗୋଡ଼ଧୁଆ ଅଞ୍ଚଳରେ ସ୍ୱମତିକର ଗ୍ରାମର ରାମ ସିଂ ଓରଫ ହେଟା ନାମକ ଜଣେ ବ୍ୟକ୍ତି ବେଆଇନ ଦେଶୀ ବନ୍ଧୁକ ଧରି ବଡ଼ବନ୍ଧ ନିକଟ ଶ୍ରୀକ୍ଷେତ୍ର ଅଞ୍ଚଳରେ ବନ୍ୟଜନ୍ତୁ ଶିକାର ପାଇଁ ବୁଲୁଥିବା ନେଇ ପୋଲିସକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଖବର ପାଇବା କ୍ଷଣି ଆଇଆଇସି ରଜନୀକାନ୍ତ ଦାସଙ୍କ ନିର୍ଦ୍ଦେଶରେ ଚୌଦ୍ୱାର ପୁଲିସ ସ୍ଥାନୀୟ ସାକ୍ଷୀଙ୍କ ଉପସ୍ଥିତିରେ ସେହି ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଅଭିଯୁକ୍ତଙ୍କଠାରୁ ବେଆଇନ ଭାବେ ରଖାଯାଇଥିବା ସିଙ୍ଗଲ ବ୍ୟାରେଲ ବନ୍ଧୁକଟିକୁ ଜବତ କରାଯାଇଥିଲା।
ବିଗତ 11 ତାରିଖରେ ଆମର ଲାଲବାଗ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ତା ଭିତରେ ଅଭିଯୁକ୍ତକୁ ବି ସେଠି ଲୋକାଲି ଧରିଥିଲେ ଲୋକ, ଯୋ କି ଏକ ଗୋଲ୍ଡ ସପରେ ଆସିକି 18ଟା ମୁଦି ରିଙ୍ଗସ୍ ମାନେ କନସିଲ କରିକି ନେଇକି ଟ୍ରାଏ କରୁଥିଲେ। ସେ ଅଭିଯୁକ୍ତ ବ୍ରହ୍ମଗିରି ପୁଲିସ ଷ୍ଟେସନ ପୁରୀର ବାସିନ୍ଦା। ତ ଯେତେବେଳେ ଏଇଟା ଖବର ପାଇକି ଆମର ଟିମ୍ ଯାଇଥିଲା, ତାଙ୍କଠାରୁ ସେଇଠି ବି କିଛି ରିକଭରି ହେଇଥିଲା। ଅନ୍ୟ ଜାଗାରୁ ବି ଆମେ 18ଟା ମୁଦି, ଯାହାର ଓଜନ ଆରାଉଣ୍ଡ 59.45 ଗ୍ରାମ, ୱର୍ଥ 9 ଲକ୍ଷ ଟଙ୍କା ରିକଭରି ହେଇଥିଲା। ତାଙ୍କୁ ଏ କେସରେ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ୟା ଭିତରେ ଯେହେତୁ ଲୋକାଲ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ତାଙ୍କର ୱେରଆବାଉଟ୍ସ ଆଣ୍ଡ ସାଙ୍ଗେ ସାଙ୍ଗେ ତାଙ୍କ ଧରିବାର, ଇଏ କରିବାର। ଇନଫ୍ୟାକ୍ଟ ସପ୍ ଓନରର ବି ଆଲର୍ଟନେସ୍ ୟା ଭିତରେ କଣ୍ଟ୍ରିବ୍ୟୁଟ କରିଛି। ତ ସାଙ୍ଗେ ସାଙ୍ଗେ ଏଟାର ପୁରା ଏଣ୍ଟାୟାର ଷ୍ଟୋଲନ ପ୍ରପର୍ଟି ରିକଭର ହେଇଛି। ତା ସହିତ ଗୋଟେ ଆକ୍ୟୁଜ ଆରେଷ୍ଟ ହେଇକି ଫରୱାର୍ଡ।
ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ହିଁ ଏହି ଅସ୍ତ୍ର ରଖିଥିଲେ। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ ଡାନଦେଓ। କଟକରୁ ସତ୍ୟଦୀପ କର୍ଙ୍କ ରିପୋର୍ଟ, ଏନ୍ଟିଭି।
ରଜର ରଙ୍ଗରେ ରଙ୍ଗାଇଛି ସାରା ଓଡ଼ିଶା। ଆଉ ଏହି ପର୍ବର ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ କଟକ ସଦରରେ ଆରମ୍ଭ ହୋଇଛି ଭବ୍ୟ ରଜ ମହୋତ୍ସବ। ପାରମ୍ପରିକ ରଜଦୋଳି, ରଜରାଣୀ ପ୍ରତିଯୋଗିତା, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସୁସ୍ୱାଦୁ ଖାଦ୍ୟର ଆସରରେ ଜମୁଛି ଉତ୍ସବର ମାହୋଲ। 3 ଦିନ ଧରି ଚାଲିଥିବାକୁ ଏହି ମହୋତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ଦର୍ଶକଙ୍କ ପାଇଁ ରହିଛି ମନୋରଞ୍ଜନ ଭରପୁର ଖୋରାକ।
ଓଡ଼ିଶାର ଗଣପର୍ବ ରଜ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। କଟକ ସଦରରେ ଆରମ୍ଭ ହୋଇଛି ଭବ୍ୟ ରଜ ମହୋତ୍ସବ। କଟକ ସଦର ରଜ ମହୋତ୍ସବ କମିଟି ପକ୍ଷରୁ କିଶୋରନଗର ହାଟତୋଟାରେ ଏହି ସମାରୋହର ଆନୁଷ୍ଠାନିକ ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନ ଏବଂ ରଘୁନାଥ ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବର ଅନେକ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କିଶୋରନଗର ସରପଞ୍ଚ ସୁଜାତା ସେଠୀ, ଥାନା ଅଧିକାରୀ ମାନେଶ୍ୱର ପ୍ରଧାନ, ପ୍ରତିଭା ଶତପଥୀ, ଋଷିକେଶ ଜେନା, ସାଧୁ ଜେନା, ରମାପ୍ରସାଦ ବିଶ୍ୱାଳ ଏବଂ ବିମଲ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ।
ପ୍ରତିଭା ଶତପଥୀ, ରାଜ୍ୟ ମହିଳା କମିଶନ ସଦସ୍ୟ। ସାମ୍ପ୍ରତିକ ପରିସ୍ଥିତିରେ ଆମମାନଙ୍କର ସଂସ୍କୃତି, ପରମ୍ପରା ଆଉ କଲଚରକୁ ଆମେ ଆସ୍ତେ ଆସ୍ତେ ଭୁଲିଗଲେଣି। ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଆକୃଷ୍ଟ ହେଇ ଆକୁ ଆମେ ଭୁଲି ଯାଉଛେ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ରଜ ମହୋତ୍ସବର ପ୍ରତିଷ୍ଠା ବା ଏ ରଜ ମହୋତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏ ଅଞ୍ଚଳର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି କିନ୍ତୁ ଓଡ଼ିଆର ପରମ୍ପରା ସଂସ୍କୃତିକୁ ଭୁଲି ଯାଉଛନ୍ତି, ସେମାନଙ୍କ ମନରେ ରଜ କାହିଁକି ପାଳନ କରାଯାଏ ଆଉ ଏ ରଜ ପାଳନର ଉଦ୍ଦେଶ୍ୟ କ'ଣ, ଯେହେତୁ ଏହା ଓଡ଼ିଶା ଏମିତି ଗୋଟେ ରାଜ୍ୟ, ସାରା ଭାରତ ବର୍ଷରେ ଓଡ଼ିଶା ହିଁ ରଜକୁ ବହୁତ ଭଲ ଭାବରେ ପାଳନ କରିଥାଏ।
ମହୋତ୍ସବ ଅବସରରେ ପ୍ରତିଦିନ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଜରାଣୀ ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ 3 ଦିନ ଧରି ରଜ ସନ୍ଧ୍ୟାରେ ସ୍ୱତନ୍ତ୍ର ଆଲୋଚନା ସଭା, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ରାଜ୍ୟର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ଓ ସଙ୍ଗୀତର ଆସର ଜମିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ସୁଜାତା ସେଠୀ, କିଶୋରନଗର ପଞ୍ଚାୟତର ସରପଞ୍ଚ। ଆମର କଥାରେ ଅଛି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ପୁଣି ଥରେ ସେଇ ପୁଣି ନୂଆ ଆଶା, ନୂଆ ଆକାଂକ୍ଷା, ପୁଣି ସେଇ ଆନନ୍ଦ ଉଲ୍ଲାସକୁ ନେଇ ପୁଣି ଆମର 2026 ରଜ ମହୋତ୍ସବ ଆଜି କିଶୋରନଗର ହାଟ ତୋଟାରେ ଆୟୋଜିତ ହୋଇଛି, ଯେଉଁଟାକି ସବୁ ଶ୍ରେୟ ଯାଉଛି ଆମର କିଶୋରନଗରର ବିଧାୟକ ତଥା ଏଇ ସଦର ମାଟିର ପୁଅ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଯାହାଙ୍କ ଉଦ୍ୟମ କ୍ରମେ ଏଇ ରଜ ମହୋତ୍ସବ ବହୁତ ଆଡ଼ମ୍ବର ସହିତ ଆଜି ପାଳନ ହେବାକୁ ଯାଉଛି। ଆଜି ପ୍ରଥମ ଦିନ, କାଲି ଆମର ଅସୀମା ପଣ୍ଡା ଆସିବେ, ଆଉ ରଜ ସଂକ୍ରାନ୍ତି ଦିନ ଇରା ମହାନ୍ତି ଆସିବେ, ଆଉ ଶେଷ ରଜ ଦିନ ଆମର ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି। ବହୁତ ସାଂସ୍କୃତିକ ଭଲ ପ୍ରୋଗ୍ରାମ ଅଛି, ଆଉ ସମସ୍ତ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, ଆମର ରାଜ୍ୟ ସଭାପତି ଆସୁଛନ୍ତି ମନମୋହନ ସାମଲ, ସମସ୍ତ ମହାମାନ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି।
ଦର୍ଶକମାନଙ୍କ ପାଇଁ ମହୋତ୍ସବ ପଡ଼ିଆରେ ପାରମ୍ପରିକ ରଜ ଦୋଳି ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟର ଷ୍ଟଲ ଏବଂ ବିଭିନ୍ନ ଗୃହ ଉପକରଣର ଦୋକାନ ବଜାର ମଧ୍ୟ ଖୋଲିଛି। ପାରମ୍ପରିକ ରୀତିନୀତି ଏବଂ ଆଧୁନିକତାର ଏହି ଅପୂର୍ବ ସମନ୍ୱୟ ଗାଁଠୁ ସହର ସବୁଠି ରଜର ଉତ୍ସାହ ଆହୁରି ଦ୍ୱିଗୁଣିତ କରିଦେଇଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, NTV। ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ପାରାଦୀପ ଉପକଣ୍ଠ ପିପଳ ଗ୍ରାମର ଏହାର ଏକ ନିଆରା ଝଲକ ଦେଖିବାକୁ ମିଳିଛି। ସ୍ଥାନୀୟ ବନବିହାରୀ ସାଂସ୍କୃତିକ ପରିଷଦ ପକ୍ଷରୁ ଦୀର୍ଘ 11 ବର୍ଷ ଧରି ଏଠାରେ ରଜ ମହୋତ୍ସବ ବେଶ୍ ଜାକଜମକରେ ପାଳିତ ହୋଇଆସୁଛି। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଗ୍ରାମରେ ସମସ୍ତ ମହିଳା, ପୁରୁଷ ଓ ଯୁବତୀମାନେ ସାମିଲ ହୋଇ ପାରମ୍ପରିକ ନୃତ୍ୟ, ସଙ୍ଗୀତ ଏବଂ ପିଠାପଣା ପ୍ରତିଯୋଗିତାର ଭରପୁର ମଜା ନେଉଛନ୍ତି। ତେବେ ବିପଳ ଗ୍ରାମର ଏହି ରଜ ପାଳନ ଶୈଳୀ ଅନ୍ୟ ସମସ୍ତଙ୍କ ସ୍ଥାନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଉତ୍ସବର ଆରମ୍ଭରେ ଗ୍ରାମର ବୟସ୍କ ଗୁରୁଜନମାନଙ୍କୁ ଏକତ୍ରିତ କରି ସେମାନଙ୍କ ପାଦ ଧୋଇଦେବା ସହ ବନ୍ଦାପନା କରାଯାଇ ନୂଆ ବସ୍ତ୍ର ପ୍ରଦାନ କରାଯାଏ। ଏହି ଭୂମିଷ୍ଠ ପ୍ରଣାମର ସୁନ୍ଦର ପରମ୍ପରାକୁ ହିଁ ଗ୍ରାମର ରଜ ମହୋତ୍ସବର ଶୁଭାରମ୍ଭ ହୋଇଥାଏ। ଏହି ଉଦ୍ଘାଟନୀ ସଭାରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ କନକପ୍ରଭା ବେହେରା ଓ ସମାଜସେବୀ ସଞ୍ଜୟ କୁମାର ପାଣି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ସୁରେଶ ଚନ୍ଦ୍ର ମାଝୀ।
ଆଜି ଭୁତୁମୁଣ୍ଡେଇ ପଞ୍ଚାୟତର ପିପଳ ଗ୍ରାମରେ ରଜ ମହୋତ୍ସବର ପ୍ରୋଗ୍ରାମଟି ଆରମ୍ଭର ଦିନଟି ଆଜି ପହିଲି ରଜ। ଆମେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ରଜ ପାଳୁ। ହେଲେ ଆଜିର ଏଇ ଯୋଉ ପ୍ରୋଗ୍ରାମଟି ବନବିହାରୀ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ କରାଯାଇଥିଲା, ତାର ନାମ ଥିଲା ଭୂମିଷ୍ଠ ପ୍ରଣାମ। ଏଇ ଭୂମିଷ୍ଠ ପ୍ରଣାମରେ ଗୁରୁଜନ ମାନଙ୍କୁ, ବିଶେଷ କରି ବୟୋଜ୍ୟେଷ୍ଠ ଲୋକମାନଙ୍କୁ କିଭଳି ଭାବରେ ଆମେ ଟିକେ ଖୁସି ଦେଇପାରିବା, ସେଥିପାଇଁ ତାଙ୍କର ଗୋଟେ ସୁନ୍ଦର ପ୍ରୟାସ ଥିଲା, ଯୋଉଥିରେ କି ଗ୍ରାମର ମା ମାଉସୀ ମାନଙ୍କୁ, ମଉସା ମାଉସୀ ମାନଙ୍କୁ ଆଦର ସହିତ ନିମନ୍ତ୍ରଣ କରାଯାଏ ଏବଂ ସୁସମ୍ବର୍ଦ୍ଧନା କରାଯାଏ ଏବଂ ତାଙ୍କର ପଦବନ୍ଦନା କରାଯାଏ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ହଉଛି ଏ ସାଂସ୍କୃତିକ ପରିଷଦର ମୂଳ ଲକ୍ଷ୍ୟ। ଆମେ ସମସ୍ତେ ତ ରଜ ପାଳୁ, ପିଲାମାନେ ପାଳନ୍ତି, ଯୁବକମାନେ ପାଳନ୍ତି, କିନ୍ତୁ ଗୁରୁଜନମାନଙ୍କ ପ୍ରତି ଯୋଉ ଭକ୍ତି ଏବଂ ଭଲ ପାଇବା, ଯୋଉ ଶ୍ରଦ୍ଧା ସାଂସ୍କୃତିକ ପରିଷଦର ରହିଛି, ତାହା ହେଉଛି ମାନେ ହୃଦୟକୁ ଛୁଇଁଲା ଭଳି କାର୍ଯ୍ୟକ୍ରମଟିଏ ଏବଂ ସମ୍ମାନର କାର୍ଯ୍ୟକ୍ରମଟିଏ।
ଆଜିର ଆଧୁନିକ ସମାଜରେ ପିତାମାତାଙ୍କ ପ୍ରତି ଅବହେଳା ବଢୁଥିବା ଗୁରୁଜନଙ୍କୁ ସମ୍ମାନ ଦେବାର ଏହି ମହାନ ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଛନ୍ତି। କେବଳ ରଜ ଉତ୍ସବ ନୁହେଁ, ସ୍ୱାସ୍ଥ୍ୟ ସେବା, ଆଖି ଚିକିତ୍ସା ଶିବିର, ରକ୍ତଦାନ ଶିବିର ଏବଂ ବୃଦ୍ଧବୃଦ୍ଧାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସାମାଜିକ ସେବାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି ବନବିହାରୀ ସାଂସ୍କୃତିକ ପରିଷଦ। ମହୋତ୍ସବର ସନ୍ଧ୍ୟା ଅଧିବେଶନରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ସାଂସ୍କୃତିକ ପ୍ରଦର୍ଶନ ଏହି ସନ୍ଧ୍ୟାକୁ ଆହୁରି ମନୋରମ କରିବ ବୋଲି ପରିଷଦର ସଭାପତି ସୁରେଶ ଚନ୍ଦ୍ର ମାଝୀ ସୂଚନା ଦେଇଛନ୍ତି।
ଆମର ରଜ ମହୋତ୍ସବ 3 ଦିନ ଧରି ପାଳନ ହେବ। 3 ଦିନ ଭିତରେ ପାଳନ ଭିତରେ ଆମର ପ୍ରଥମ ଦିନ ରଖିଛୁ ବୟୋଜ୍ୟେଷ୍ଠ ପାଇଁ ଭୂମିଷ୍ଠ ପ୍ରଣାମ। ସେ ଭୂମିଷ୍ଠ ପ୍ରଣାମ ଆଜି ଆମର ଉଦ୍ଘାଟନ ଅବି ସରିଯାଇଛି। ତାପରେ ଆମର ସନ୍ଧ୍ୟାରେ ଆମର ରହିଛି, ଆମର ଯିଏ ଆମର MLA ବା ମନ୍ତ୍ରୀ ଅଛନ୍ତି ସମ୍ପଦ କୁମାର, ସେ ଆମର ମୁଖ୍ୟ ଅତିଥି ହେବେ ଏବଂ ଆମର ତା ସହିତ ଢୋଲକିଆ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ। ଆମର 16, 17 ରଖାହେଇଛି, ବହୁତ ଇଭେଣ୍ଟ ରଖାହେଇଛି, 17ଟା ଇଭେଣ୍ଟ। ସେଥିମଧ୍ୟରୁ ମୁଖ୍ୟତଃ ମୁଁ କହିଦେଉଛି, ଆମର ଯେଉଁ ପୋଡ଼ ପିଠା ଆଉ ରହିଲା ମଣ୍ଡା ପିଠା। ତାପରେ ବିଶେଷ କରି ଆମର SHG group ମା ମାନେ ଆମକୁ ଯେଉଁ ସହଯୋଗ ଆଉ ସମର୍ଥନ ଦେଉଛନ୍ତି, ସେମାନଙ୍କର ମୁଖ୍ୟ ଖେଳ ରହିଛି ଗୋଟେ ମ୍ୟୁଜିକ୍ ଚେୟାର। ତାପରେ ସହିତ ଆମର ରଖାହେଇଛି ଘାଣ୍ଟ ତରକାରୀ, ତାପରେ ରଖାହେଇଛି ଆମର ପୁଞ୍ଚି, ପିଲାମାନଙ୍କ ପାଇଁ ରଖାହେଇଛି କୁଇଜ୍ କମ୍ପିଟିସନ୍, ଡ୍ରଇଂ, ଆଉ ରଖାହେଇଛି ରଜ ଉପରେ କୁଇଜ୍ ରଖାହେଇଛି। ଏମିତି ବହୁତ 17ଟା ଇଭେଣ୍ଟ ଆମର ରଖାହେଇଛି। ଆଜିର ଆମର ମୁଖ୍ୟ ଅତିଥି ଥିଲେ ଆମର ଏଇ ଯେଉଁ ଭୂମିଷ୍ଠ ପ୍ରଣାମରେ ଆମର ଏଇ ଜୋନ୍ 4 ନମ୍ବର ଜୋନ୍ର କନକ ପ୍ରଭା ବେହେରା ମହୋଦୟା, ସେ ଆମର ମୁଖ୍ୟ ଅତିଥି ଥିଲେ ଏବଂ ସମ୍ମାନିତ ଥିଲେ ଆମର ସଞ୍ଜୟ କୁମାର ପାଣି ମହୋଦୟ, ଯିଏକି ସେ ଶିଳ୍ପପତି ଏବଂ ଜଣେ ସମାଜସେବୀ। ଅନୁଷ୍ଠାନ 11 ବର୍ଷ ଧରି ଚାଲିଲାଣି। ଆଉ ଯାହା ହଉ, ଆମ ଗାଁର ସମସ୍ତ ଭାଇମାନେ ଏବଂ ଆମର ମୁରବୀମାନେ ମଧ୍ୟ ସମସ୍ତେ ସମର୍ଥନ କରୁଛନ୍ତି ଏବଂ SHG group ମାନେ, ବିଶେଷ କରି SHG group ମାନେ ସେମାନଙ୍କ ସମର୍ଥନରେ ଆଜି 11ତମ ସେମାନଙ୍କର ଭଲ ପାଇବା ଏବଂ ସହଯୋଗ ରହିଥିବାରୁ ଆଜି ଅନୁଷ୍ଠାନ 11 ବର୍ଷ।
କେବଳ ରଜ ଉତ୍ସବ ନୁହେଁ, ସ୍ୱାସ୍ଥ୍ୟ ସେବା, ଆଖି ଚିକିତ୍ସା ଶିବିର, ରକ୍ତଦାନ ଶିବିର ଏବଂ ବୃଦ୍ଧବୃଦ୍ଧଙ୍କ ଆର୍ଥିକ ସହାୟତା ପ୍ରଦାନ କରି ସାମାଜିକ ସେବାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି ବନବିହାରୀ ସାଂସ୍କୃତିକ ପରିଷଦ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, NTV। Kujang ଥାନା ଅଞ୍ଚଳରେ ଚାଲିଥିବା ଏକ ବେଆଇନ ନକଲି ଜର୍ଦ୍ଦା ଓ ଗୁଟକା କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଆଲିଗଡ଼ଠାରେ ଚାଲିଥିବା ଏହି ବେଆଇନ କାରବାର ପର୍ଦ୍ଦାଫାଶ କରିବା ସହ 3 ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଳଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଓ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବିଜେପୁର ଆଲିଗଡ଼ ଅଞ୍ଚଳର ସୁଭାଷ ଚନ୍ଦ୍ର ସ୍ୱାଇଁ, ନୂଆଗାଁର ପୂର୍ଣ୍ଣଚନ୍ଦ୍ର ବେହୁରା ଏବଂ ନୂଆଗାଁ ଅଞ୍ଚଳର ବିଜୟ ମୁଦୁଲି। କୌଣସି ବୈଧ ଲାଇସେନ୍ସ ନଥାଇ ଦୀର୍ଘଦିନ ହେବ ଏଠାରେ ନକଲି ଜର୍ଦ୍ଦା ଓ ଗୁଟକା ପ୍ରସ୍ତୁତ କରାଯାଇ ବିଭିନ୍ନ ବଜାରକୁ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଚଢ଼ାଉ ସମୟରେ ଖାଦ୍ୟ ନିରାପତ୍ତା ଅଧିକାରୀ ସସ୍ମିତା ଦାସ ଘଟଣାସ୍ଥଳରୁ ଜବତ ଜର୍ଦ୍ଦା ଓ ଗୁଟକାର ନମୁନା ସଂଗ୍ରହ କରି ରାସାୟନିକ ପରୀକ୍ଷା ପାଇଁ ପଠାଇଛନ୍ତି।
ଆଉ ଆଜି ଆମର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ରହିଲା, ଗତକାଲି ତିର୍ତ୍ତୋଲ ସବ୍ ଡିଭିଜନରେ କୁଜଙ୍ଗ ଥାନାରେ ଗୋଟେ SDPO Tirtol ଏବଂ IIC Kujang, ତାଙ୍କର ଲିଡରସିପରେ ଗୋଟେ ରେଡ୍, ଗୋଟେ ଆମର ଜଏଣ୍ଟ ରେଡ୍ ଗୋଟେ ହେଇଥିଲା, ମିଳିତ ରେଡ୍ ହେଇଥିଲା, ଯୋଉଥିରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଗୋଟେ ଇନପୁଟ ବେସିସରେ ଆମେ ରେଡ୍ କରିଥିଲୁ। ଆଉ ଏଇଥିରେ ଆମର ହେଇଛି detection and dismantling of illegal zarda/gutka manufacturing unit। ଏଇଟା ଆମର ଗୋଟେ ସ୍ପେସିଫିକ ଇନପୁଟ ଆସିଥିଲା। ଇନପୁଟକୁ ଆମେ ଡେଭଲପ କରିଲୁ। ଡେଭଲପ କଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ district police under the leadership of SDPO Tirtol, ଏମାନେ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ଆଉ କାଲି ଆମେ ରେଡ୍ କରିଥିଲୁ ଗୋଟେ ହାଉସ, ଯୋଉଟା କି ଷ୍ଟୋରେଜ ଆଉ ମ୍ୟାନୁଫ୍ୟାକ୍ଚରିଂ ପାଇଁ ୟୁଜ ହଉଥିଲା। ମେନ୍ ଆକ୍ୟୁଜଡ ହଉଛି ସୁଭାଷ ସ୍ୱାଇଁ। ତାଙ୍କର ଘର ରହୁଛି ଆଲିଗଡ଼ ଭିଲେଜ। ତ ସେଇଥିରେ ଗୋଟେ ତାଙ୍କର ଗୋଟେ ଘର କରିଥିଲେ। ସେ ଘର ଭିତରେ ସେ ପୁରା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ କରିଥିଲେ, ଗୋଟେ ଇଲିଗାଲ ଗୁଟକା ଫ୍ୟାକ୍ଟ୍ରି ସେ କରିଥିଲେ ସେଇଥିରେ। ଆଉ ସେଇଥିରେ ଯେତେବେଳେ ଆମେ ଚଢାଉ କଲୁ, ଚଢାଉରେ ଆଉ ତାଙ୍କର ଦୁଇ ଜଣ ଲୋକ ତାଙ୍କ ସାଙ୍ଗରେ ଆମେ ଆରେଷ୍ଟ କରିଛୁ। ଗୋଟେ ହେଲା ବିଜୟ ମୁଦୁଲି ଆଉ ଗୋଟେ ହେଲା ପୂର୍ଣ୍ଣଚନ୍ଦ୍ର ବେଉରା। ଏମାନେ ମ୍ୟାନେଜର ଆଉ ବାକି ଅନ୍ୟ ଅନ୍ୟ ଯୋଉ ସେଲ୍ ଆଉ କେମିତି ହବ ସବୁ ଡିଷ୍ଟ୍ରିବ୍ୟୁସନ ସେ ସବୁ ଦେଖୁଥିଲେ।
ତ ଏଇ ଇନପୁଟରେ ଆମେ ଯେତେବେଳେ ରେଡ୍ କଲୁ, ତ ସେଇଥିରୁ ଆମକୁ ଜଣା ପଡିଲା କି ୟାର କିଛି ଲାଇସେନ୍ସ ନାହିଁ କି ତାଙ୍କର କିଛି ଟ୍ରେଡ ମାର୍କସ ଗୁଡାକ କିଛି ନାହିଁ, ଆଉ ଇଲିଗାଲି ସେ ଅନ୍ୟ କମ୍ପାନୀ ବ୍ରାଣ୍ଡ ନେମ୍ ଗୁଡାକ ୟୁଜ କରୁଛନ୍ତି। ଆଉ କେମିକାଲ ଆଉ ଟୋବାକୋ ସେଇଟାକୁ ବିନା କିଛି ଫୁଡ ସେଫ୍ଟିର ଗାଇଡଲାଇନ ଫଲୋ କରିକି, ବିନା କିଛି ହାଇଜିନ୍ ଗାଇଡଲାଇନ ଫଲୋ କରିକି ସେ ଆଡଲ୍ଟରେସନ ଗୁଡାକ କରୁଛନ୍ତି ଆଉ ଯୋଉ ଡୁପ୍ଲିକେଟ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିକି ମାର୍କେଟରେ ବିକୁଛନ୍ତି, ଯୋଉଟା କି ପବ୍ଲିକ ଫାର୍ଷ୍ଟ ତ ଗୋଟେ ସେ ଇଲିଗାଲ କାମ, ଯେହେତୁ ତାଙ୍କ ପାଖରେ କିଛି ପରମିଶନ ନାହିଁ। ସେକେଣ୍ଡ, ଏଇଟା ଯଦି ମାର୍କେଟକୁ ଯାଉଛି, ଅନରେଗୁଲେଟେଡ ପ୍ରଡକ୍ଟ ଯାଉଛି, ତ ସେଇଥିରେ ଲୋକଙ୍କର କ୍ଷତି ହେବାର ବି ସମ୍ଭାବନା ରହୁଛି, ଯେହେତୁ ସେ କୋଉ କେମିକାଲ ମିଶଉଛନ୍ତି ତା ଉପରେ କିଛି ରେଗୁଲେସନ ନାହିଁ। ତ ଏଇ ସବୁ ଦେଖିକି ଆମେ ପବ୍ଲିକ ସୁରକ୍ଷା ଦୃଷ୍ଟି କରିକି ଆମେ ଏଇଟା ରେଡ୍ କରିଥିଲୁ ଆଉ ବହୁତ ଗୁଡା କମ୍ପାନୀର ଆମର ପ୍ୟାକେଟ୍ସ ଗୁଡାକ ମିଳିଥିଲା। ଆଉ ଯୋଉ ସିଜର ଆର୍ଟିକଲ୍ସ ଅଛି, ସେଇଥିରୁ 660 kg of raw zarda ଆଉ ଟୋବାକୋ ଲିଭ୍ସ 22ଟା ଗନି ବ୍ୟାଗରେ ଆମକୁ ମିଳିଛି। Approximately 360 kg of finished zarda slash gutka products, ଯୋଉଟା କି ସିଲିଂ ଆଣ୍ଡ ପ୍ୟାକିଂ କରିକି ସେଟା ରଖିଥିଲା, ଯୋଉଟା ମାର୍କେଟକୁ ସେଲ୍ କରିବା ପାଇଁ। ଛଅଟା ୱେଇଂ ମେସିନ, ଦୁଇଟା ହିଟର ଆଉ ସିଲିଂ ମେସିନ, ଯୋଉଟାକୁ ସେ ପ୍ୟାକ୍ କରିକି ସିଲିଂ କରୁଥିଲା। ପ୍ଲାଷ୍ଟିକ କଣ୍ଟେନର ଯୋଉଥିରେ ସେ କେମିକାଲ ଥିଲା, ଯୋଉ ପରଫ୍ୟୁମ, ଯୋଉ ସ୍ମେଲ ମିଶେଇକି ସେ ଯୋଉ ଜର୍ଦା ବନଉଛି, ସେଇଟା କେମିକାଲର 10ଟା ପ୍ଲାଷ୍ଟିକ କଣ୍ଟେନର ମିଳିଛି। ଆଉ ପ୍ୟାକେଜିଂ ଆଉ ଲେବଲିଂ ମେଟେରିଆଲ୍ସ, ଯୋଉଟା କି ଇଲିଗାଲ ଯୋଉ କପି କରିକି ସେ ରଖିଛି। 1 ଲାଖ ଆମାଉଣ୍ଟ, ଯୋଉଟା କି ପ୍ରୋସିଡ୍ସ ଅଫ କ୍ରାଇମ ଆମେ ଭାବୁଛୁ, ସେଇଟା ବି ସିଜର ହେଇଛି। ତିନିଟା ମୋବାଇଲ ଫୋନ ଆଉ ଗୋଟେ ହୁଣ୍ଡାଇ କ୍ରେଟା ଭେହିକଲ, ଯୋଉଟା କି ସେ ମେନ୍ ଆକ୍ୟୁଜଡ ୟୁଜ କରୁଥିଲା ଏଇ ସବୁ କାମରେ। ତ ଏଇଟା ଆମର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଗୋଟେ ବହୁତ ବଡ ସଫଳତା, ଯୋଉଟା କି ଆମେ ଗୋଟେ ଇଲିଗାଲ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ଆମେ ଡିସମେଣ୍ଟଲ କରିଛୁ।
ଏହି କାରଖାନାରୁ ବିପୁଳ ପରିମାଣର ନକଲି ସାମଗ୍ରୀ ସମେତ ଛଅଟି ଓଜନ ମେସିନ୍, ନଗଦ 1 ଲକ୍ଷ ଟଙ୍କା, ତିନିଟି ମୋବାଇଲ ଫୋନ୍ ଏବଂ ଗୋଟିଏ ହୁଣ୍ଡାଇ କାର୍ ଜବତ କରାଯାଇଛି। ଏ ବେଆଇନ କାରବାର ଚେର କେତେ ଦୂର ଲମ୍ବିଛି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।
ଭାରତୀୟ କ୍ରିକେଟ ଦଳର ଅଧିନାୟକ ଶୁଭମନ ଗିଲ୍ ରଚିଛନ୍ତି ନୂଆ ଇତିହାସ। ବିରାଟ କୋହଲି ଏବଂ ଶିଖର ଧୱନଙ୍କ ଭଳି ଦିଗ୍ଗଜଙ୍କୁ ପଛରେ ପକାଇ ସେ ଦିନିକିଆ କ୍ରିକେଟର ଏକ ମେଗା ରେକର୍ଡ ନିଜ ନାମରେ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ତାଙ୍କର 84 ରନ୍ ଭାରତକୁ ଦମଦାର ବିଜୟ ଦେଇଛି। ମାତ୍ର 62 ଇନିଂସରେ 3000 ରନ୍ ପୂରଣ କରି ସେ ବିରାଟ କୋହଲି ଓ ଶିଖର ଧାୱନଙ୍କୁ ରେକର୍ଡକୁ ପଛରେ ପକାଇଛନ୍ତି।
ଦକ୍ଷିଣ ଆଫ୍ରିକାର ମହାନ ଖେଳାଳି ହାସିମ ଅମଲାଙ୍କ ପରେ ବିଶ୍ୱ କ୍ରିକେଟରେ ଦ୍ୱିତୀୟ ଦ୍ରୁତଗମ ଏବଂ ଭାରତ ପାଇଁ ସବୁଠାରୁ ଦ୍ରୁତଗତିରେ ଏହି ମାଇଲଖୁଣ୍ଟ ଛୁଇଁଥିବା ନମ୍ବର 1 ବ୍ୟାଟର ବନିଛନ୍ତି ଶୁଭମନ ଗିଲ୍। ପୂର୍ବରୁ ଭାରତ ପକ୍ଷରୁ ଏହି ରେକର୍ଡ ଶିଖର ଧାୱନଙ୍କ ନାମରେ ଥିବାବେଳେ ବିରାଟ କୋହଲି 75ଟି ଇନିଂସରେ ଏହି ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। ଅନ୍ୟପଟେ ବର୍ଷା ବାଧାପ୍ରାପ୍ତ ଏହି 25 ଓଭର ବିଶିଷ୍ଟ ମ୍ୟାଚ୍ରେ ପ୍ରଥମେ ମ୍ୟାଚ୍ଟି ଆଫଗାନିସ୍ତାନର ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ରହମାନୁଲ୍ଲା ଗୁରବାଜ ମାତ୍ର 51ଟି ବଲରୁ 102 ରନ୍ର ଶତକ ହାସଲ କରିଥିଲେ ସୁଦ୍ଧା ତାହା ଦଳକୁ ବିଜୟ ଦେଇପାରି ନାହିଁ। ଭାରତର ପକ୍ଷରୁ ପଦାର୍ପଣ କରିଥିବା ଦୁଇ ଯୁବ ବୋଲର ଗୁରନୁର ବ୍ରାର ଏବଂ ହର୍ଷ ଦୁବେ ଦମଦାର ବୋଲିଂ କରି ତିନିଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଗିଲ୍ଙ୍କ ଏହି ଐତିହାସିକ ସଫଳତା ଏବଂ ଯୁବ ବୋଲରଙ୍କ ଶାସିତ ପ୍ରଦର୍ଶନ ବଳରେ ଭାରତୀୟ ଦଳ ମ୍ୟାଚ୍ରେ ନିଜର ଦବଦବା ଜାରି ରହିଛି।
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହିଲି, ନମସ୍କାର।